ଜୟ ଜଗନ୍ନାଥ। ଓଡ଼ିଶାର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ନମସ୍କାର ଓ ଜୁହାର। ଆଜି ବିଜୁ ଜନତା ଦଳର ପ୍ରଥମ ଲିଷ୍ଟ ଘୋଷଣା କରୁଛି ଏବଂ ଆପଣମାନଙ୍କର ଆଶୀର୍ବାଦ କାମନା କରୁଛି। ଏବେ ବିଧାନସଭା ପ୍ରାର୍ଥୀ ବିଷମ କଟକ ଶ୍ରୀ ଜଗନ୍ନାଥ ସାରକା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସଭାପତିଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୋତେ ତୃତୀୟ ଥର ପାଇଁ ବିଷମଗଡ଼ ନିର୍ବାଚନ ମଣ୍ଡଳୀର ସେବା କରିବାର ସୁଯୋଗ ଦେଇଛନ୍ତି ଏବଂ ମୋତେ ଟିକଟ ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ନିଶ୍ଚିତ ଭାବେ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ପାଖରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମ ପୁରା ଜାରି ରହିଛି ଏବଂ ପ୍ରତ୍ୟେକ ସ୍ତରରେ ଲୋକମାନଙ୍କ ପାଖରେ ପହଞ୍ଚିଛି ଏବଂ ତାକୁ କିପରି ଭାବରେ ତ୍ୱରାନ୍ୱିତ କରିବା ପାଇଁ ପ୍ରତ୍ୟେକ ସ୍ତରରେ ଲୋକମାନଙ୍କ ପାଖରେ ଯେଉଁ ଆମେ ସେବା କରିବାର ଏବଂ ଲୋକମାନଙ୍କୁ ସଚେତନ କରିବାର ଯେଉଁ ଚିନ୍ତା ପ୍ରକଟ କରୁଥିବାରୁ ଆମେ ସବୁବେଳେ ଚେଷ୍ଟା କରିଛୁ ଏବଂ ପ୍ରତ୍ୟେକ ସ୍ତରରେ ଲୋକମାନଙ୍କୁ ଡୋର୍ ଷ୍ଟେପ୍ ସରକାର ଯୋଜନା ପହଞ୍ଚାଇବାର ଆମେ ସବୁବେଳେ ପ୍ରୟାସ କରୁଛୁ।
ଗୁଣପୁର ଶ୍ରୀ ରଘୁନାଥ ଗମଙ୍ଗୋ।
ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେଉଛି, ଦ୍ୱିତୀୟବାର ଗୁଣପୁର ନିର୍ବାଚନ ମଣ୍ଡଳୀରେ କଣ୍ଟେଷ୍ଟ କରିବା ପାଇଁ ସୁଯୋଗ ଦେଇଥିବାରୁ। ତାପରେ ଆମର
ରାୟଗଡ଼ା ଶ୍ରୀମତୀ ଅନୁସୟା ମାଝୀ।
ପ୍ରଥମେ ମୁଁ ଆମର ଦଳର ସୁପ୍ରିମୋ ଏବଂ ମାନ୍ୟବର ମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ମୋର କୃତଜ୍ଞତା ସହିତ ଧନ୍ୟବାଦ ଜଣାଉଛି ଏବଂ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ମୁଁ କୃତଜ୍ଞତା ସହିତ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଆମର ସାଙ୍ଗଠନିକ ସମ୍ପାଦକ ବବି ଦାସ ମହୋଦୟଙ୍କୁ ମଧ୍ୟ ମୁଁ କୃତଜ୍ଞତା ସହିତ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଆମର ଜିଲ୍ଲାର ଅବଜର୍ଭର ଅତୁଲ ସବ୍ୟସାଚୀ ନାୟକ ମହୋଦୟଙ୍କୁ ମଧ୍ୟ ମୁଁ କୃତଜ୍ଞତା ସହିତ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଆମର ମନ୍ତ୍ରୀ ଜଗନ୍ନାଥ ସାରକାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ସହିତ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆମର ଜିଲ୍ଲାର ବରିଷ୍ଠ ଆମର ଏନ୍ ଭାସ୍କର ରାଓ ସାର୍ଙ୍କୁ ମଧ୍ୟ ମୁଁ ଧନ୍ୟବାଦ ସହିତ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆମର ଜିଲ୍ଲା ସଭାପତିଙ୍କୁ ମଧ୍ୟ ମୁଁ କୃତଜ୍ଞତା ସହିତ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଆମ ଜିଲ୍ଲାର ସମସ୍ତ
ପ୍ରଥମେ ମୁଁ ମିଡ଼ିଆ ଭାଇ ଭାଇମାନଙ୍କୁ ସମସ୍ତଙ୍କୁ ମୋର ଧନ୍ୟବାଦ। ଆଜି ପ୍ରେସ୍ ମିଟ୍ କରିବା କାରଣ ହେଉଛି, କାଲି ଗୋଟେ ନବୀନ ବାବୁ ଡିକ୍ଲେୟାର କଲା, 70 ବର୍ଷ ପରେ ଗୋଟେ ମହିଳା କ୍ୟାଣ୍ଡିଡେଟ୍କୁ ଏଇଟା ରାୟଗଡ଼ା ଦିଆଯାଇଛି। ସମସ୍ତେ ଖୁସିରେ ଅଛନ୍ତି, ସବୁ ପ୍ରକାର ସବୁ କମ୍ୟୁନିଟି ଖୁସିରେ ଅଛନ୍ତି। କେବଳ ଗୋଟେ 5% ଏମାନେ କେତେଟା କାଉନସିଲର ମାନେ କେତେଟା ଇଏ ନେତା ଲାଗିକି ସେମାନେ ରିଜାଇନ୍ ରିଜାଇନ୍ ବୋଲିକିରି ନିଜେ ନିଜେ ତାର ସ୍ୱଭାବ ବାହାରକୁ ଦେଖାଗଲାନି। ସେଟା କାହାକୁ ଠିକ୍ ଲାଗୁନି। ଏଇଟା ଭଲ କାମ ନୁହେଁ। ଗୋଟେ ମହିଳାକୁ କ୍ୟାଣ୍ଡିଡେଟ୍ ଦେଲା ପରେ ଏମିତି ଗୋଟେ ରିଜାଇନ୍ କରିବା, ଏଇଟା ମହିଳା, ଏମାନେ ମହିଳା ସବୁ ବ୍ୟତିରେକୀ, ଏମାନେ ସ୍ତ୍ରୀ ବିରୋଧୀ, ଏମାନେ ସବୁ ସେମିତି ଲାଗୁଛି। ରାୟଗଡ଼ା ପୁରା ଏଣ୍ଟାୟାର ଟାଉନ୍ ନା ରାୟଗଡ଼ା ବ୍ଲକ, କାଶୀପୁର ବ୍ଲକ ସେମିତି ଭାବୁଛନ୍ତି। ଏଇଟା ଦୌର୍ଭାଗ୍ୟର କଥା। ଆମେ ସମସ୍ତେ ଖୁସିରେ ଅଛନ୍ତି। ସରପଞ୍ଚ, ସମିତି, ଯେତିକି ଅଲଗା କାଉନସିଲର ମାନେ ଅଛନ୍ତି ଆମର ଆ ଭିତରେ, ସେମାନେ ସମସ୍ତେ ଖୁସିରେ ଅଛନ୍ତି। ଆମେ ଆଗାମୀ ଦିନକୁ ସମସ୍ତେ ମେଳାମିଶିକି କାମ କରି ଜିତେଇକିନା ଆମେ ଅନସୂୟା ମାଝୀକୁ ଆମେ ଥର୍ଡ଼ ନମ୍ବର ନେବୁ। ଗୋଟେ ସୈନିକ ବାଲେ ଆମେ କାମ କରିବ। ଆମର କର୍ମୀ ଅଫିସ ଲାଗିକି 25ରୁ 30 ହଜାର ଲୋକ ସାମିଲ ହେଇକିନା ଅଛନ୍ତି। ଆମମାନେ ସମସ୍ତେ ମେଳାମିଶିକି କାମ କରି ଯିବୁ ଆଗକୁ ଆଗାମୀ ଦିନକୁ। ଇଏ କାଉନସିଲର ମାନେ ଇଏ ରିଜାଇନ୍ କରୁଛନ୍ତି, ମୁଁ ଚ୍ୟାଲେଞ୍ଜ ଗୋଟେ ଫିଙ୍ଗି ଦେଉଛି, ପୁରା ଏଣ୍ଟାୟାର ବଡି କାଉନସିଲର ଯେତିକି ଅଛନ୍ତି ଚେୟାରମ୍ୟାନ୍ ସହିତ ରିଜାଇନ୍ କରିଦେ, ଇଲେକ୍ସନ୍ ଯାଉ, ସେତେବେଳେ ଜଣା ପଡ଼ିବ ଲୋକ କାହା ପାଖରେ ଅଛନ୍ତି। ଏଇଟା ଗୋଟେ ଦୟାକରି ରାୟଗଡ଼ା ଲୋକଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଜାଣନ୍ତୁ। ଇଏ କରିବା ଡ୍ରାମା, ସାନ ଡ୍ରାମା, NBR କରିବା ଡ୍ରାମା ସବୁ ଏଇଟା ଲୋକ ଜାଣିଛନ୍ତି, ଜାଣିବେ ଆହୁରି ଆଗାମୀ ଦିନକୁ। ଆଗରେ ଥିବା ପଲିଟିକାଲ ଏବେ ଚଲିବ ନାହିଁ। ଏବେ କର୍ମୀମାନେ ସମସ୍ତେ ଟ୍ରେଣ୍ଡ ହେଇକି ଅଛନ୍ତି। ଏବେ ଟ୍ରେଣ୍ଡ ଅଲଗା ଚାଲୁଛି ଆଜ୍ଞା, ସେ ପୁରୁଣା ଟ୍ରେଣ୍ଡ କାମ ଦେବେନି। ଏବେ ଯେମିତି ଆମେ ଟ୍ରେଣ୍ଡ ଆଗାମୀ ଦିନକୁ ଆସୁଛି, ସେଭଳି ଆମେ ଯିବାର ଅଛି। ସେଭଳି ଆମେ ନବୀନ ବାବୁର ଯାହା ଉଦ୍ଦେଶ୍ୟ ଅଛି, ସେ ଉଦ୍ଦେଶ୍ୟ ଅନୁସାରେ ଆମେ ସମସ୍ତେ ଯାଇକି କାମ କରି ଜିତେଇକିନା ଆମେ ଦେବୁ। ଯଦି ଆଉ ଗୋଟେ କଥା ମୁଁ ଏ କାଉନସିଲର ମାନେ କାହିଁକି ରିଜାଇନ୍ କରୁଛନ୍ତି ମୁଁ ଜଣା ପଡ଼ୁନି। ଯଦି ରିଜାଇନ୍ ପରା କରିଦିଅନ୍ତୁ, ଇଲେକ୍ସନ ଯାଆନ୍ତୁ, ଜଣା ପଡ଼ିବ କାହାର ଦମ କେତେ ଆଉ ଜିତିବ କି ନା ହାରିବ କି। ଯଦି ଏଇ ଇଲେକ୍ସନରେ କାଉନସିଲର ଏମାନେ ପୁରା ରିଜାଇନ୍ କରିଦେଲେ, ମୁଁ ଚ୍ୟାଲେଞ୍ଜ କରୁଛି, ଯଦି ଜିତିକି ଆଇଲେ ମୁଁ ଭାସ୍କର ପାଖରେ କମ୍ପାନୀ କାମ କରିବା ପାଇଁ ମୁଁ ପଳେଇବି, ମରିଲା ପର୍ଯ୍ୟନ୍ତ ସେଠିକା ରହିବି। ଯଦି ଏମାନେ ହାରିଲେ ମୁଁ ରାଜନୀତି କରିବି। ସେତିକି ଚ୍ୟାଲେଞ୍ଜ ରେଡ଼ି ହେଲେ ଆସନ୍ତୁ, welcome. ଏତିକି କହି ମୁଁ ଏଇଟା ଆକ୍ଚୁଆଲି ଆମକୁ ଗୋଟେ ହିସାବ ପଲାଇଲେନି ଅଲରେଡ଼ି 30 ଟୁ 35 ହଜାର ଭୋଟରେ ଆମେ ଅନସୂୟା ମ୍ୟାଡ଼ାମ୍ ଜିତୁଛି, ଏଇଟା କନଫର୍ମ। ମୁଁ ଲାଷ୍ଟରେ ପଚାରନ୍ତୁ, ମୁଁ କହିବି। ଆଉ ସମସ୍ତେ ଖୁସି ଅଛନ୍ତି, 100% ସମସ୍ତେ କର୍ମୀ ସହିତ ସମିତି ସରପଞ୍ଚ ଯେତିକି କେତେଟା କାଉନସିଲର ସମସ୍ତେ ଅଛନ୍ତି।
ଟିକେଟ
କେବଳ ନେତା ଲାଗିକି ଏମାନେ ଇଏ ରିଜାଇନ୍ ଡ୍ରାମା ଚାଲୁଛି ଆଜ୍ଞା, ଆଉ କିଛି ନାହିଁ। ନେତା ରିଜାଇନ୍ କରିଦେଲେ ଭଲ ହେଇଥାନ୍ତା, ନବୀନ ପଟ୍ଟନାୟକ ଜାଣିଥାନ୍ତା, ଲୋକ ଜାଣିଥାନ୍ତା। ଇଏ ନେତା ସେଫ୍ଟି ଜାଗାରେ ରହିଯାଇକି ଏମାନଙ୍କୁ ରିଜାଇନ୍ କରିଦେବା ଗୋଟେ ଏଇଟା ଭଲ ଲାଗୁନି। ଏଇଟା ପଲିଟିକାଲ ନୁହେଁ, ପଲିଟିକାଲ କରୁଛି ମାନେ କାସରେ କରିବାର ଅଛି। ନମସ୍କାର।
ଧନ୍ୟବାଦ, ନମସ୍କାର।
ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଙ୍କ ରିପୋର୍ଟ, ଫର୍ଷ୍ଟ ନ୍ୟୁଜ୍ ଓଡ଼ିଶା।